ଡକାୟତି ଉଦ୍ୟମ ପଣ୍ଡ। ଡକାୟତି ଉଦ୍ୟମ ବେଳେ 5 ଜଣଙ୍କୁ କାବୁ କଲା ବରଗଡ଼ ଟାଉନ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 5ଟି ବନ୍ଧୁକ, 34ଟି ଜୀବନ୍ତ ଗୁଳି, 2ଟି ମୋଟରସାଇକେଲ ଜବତ ହୋଇଛି। ଜାଗା ବିବାଦକୁ ନେଇ ହଣାକଟା, ଦାଦା ଶ୍ୱଶୁରଙ୍କୁ ହାଣିଦେଲେ ଝିଆରୀ ଜ୍ୱାଇଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଲେଇ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଜଣକ ସେହି ଗାଁର ଅପାଲି ଭୂତିଆ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅପାଲିଙ୍କ ମୁଣ୍ଡ ଓ କାନ୍ଧରେ ଗଭୀର ଆଘାତ ଲାଗିଛି।
ତାକୁ ପଠେଇଲି ଯୋଉ ଖଳାରୁ ରୁଟି ମଡ଼େବ, ଆମ ଗାଧେଇନା ସେ ଧୂପ ଦେଇନା, ମୁଁ ଯିବି ଯେ ହାତ ମାରିବା। 12 କିଲୋ ଦିଆହେଇଛି, ସେ ଯାଇନା ରୁଟି ଯୋଉ ହାଣିଲେ ଦୁଇ ଭାଇ ଯାକ, ବାରପୁରୀ ଭାଙ୍ଗିନେ ଜାନା ହାଣିଦେଲେ ତାକୁ 6 ଜଣ 7 ଜଣ ଯାକ।
ତାର ଜାଗା ପାଇଁ ସେ ତାଙ୍କର କ'ଣ ଗଣ୍ଡଗୋଳ ଫଣ୍ଡଗୋଳ, ଦୁଇ ଦିଶାଟି ବାଟକୁ ଯାଇଥିଲେ ମେଥଡ଼କୁ। ଆଜିର କ'ଣ ହେଲେ, ସେ ଯାଇଥିଲେ ସକାଳେ, ଆମେ ତ ଘର ଇଆଡ଼େ ଅଛୁ, ଆମେ ଆଉ କ'ଣ ଜାଣିନୁ। ଗଲାବେଳକୁ ସେ ପଡ଼ିଛନ୍ତି ଆଉ ହାଣି ହୁଣାକିରି ଇଏ କରିଛନ୍ତି କିଏ ଆଉ ତାଙ୍କର ଜଣଙ୍କର ହେଇଛି ଆଘାତ, ୟାଙ୍କର ହେଇଛି।
ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ମେଲୋଡି ଗାଡ଼ି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବେଲପଡ଼ା ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗାଡ଼ିରେ ଥିବା 20 ଜଣ କଳାକାର ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ପାହାଡ଼ ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପ୍ରାୟ 1 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିକା ଏସ୍ଡିପିଓଙ୍କ ସମେତ 5ଟି ଥାନାର ଅଧିକାରୀ, ଅବକାରୀ ବିଭାଗ ଇନ୍ସପେକ୍ଟର ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ଧାରଣା। ଗତ 22 ତାରିଖରେ ପଞ୍ଚାୟତ ସମିତି ବୈଠକ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଡିଓ କାହାକୁ ଚିଠି ନ କରିବାରୁ ବୈଠକ ବାତିଲ ହୋଇଥିଲା। ଏହି ଅଭିଯୋଗରେ ଧାରଣା ଦିଆଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଆଞ୍ଚଳିକ ଖଣି ଓ ପରିବହନ ଶ୍ରମିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଓଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଧାରଣା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଲୋଡିଂ କାର୍ଯ୍ୟ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଦୈତାରୀ ପୋଲିସ ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ନିର୍ମାଣାଧୀନ ବ୍ରିଜ୍ରୁ ଚୋରି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପାଣିମୁରା ପଞ୍ଚାୟତ ଜରେ ସିଙ୍ଗା ନିକଟ ଗୁଦଗୁଦା ନାଳ ଉପରେ ନିର୍ମାଣାଧୀନ ବ୍ରିଜ୍ରୁ ବିଳମ୍ବିତ ରାତିରେ 2 ବଣ୍ଡଲ ଲୁହା ଛଡ଼, ଗୋଟିଏ ପାଣି ପମ୍ପ ଓ ଟ୍ରାକ୍ଟରରେ ଲାଗିଥିବା ବ୍ୟାଟେରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଠିକାଦାର କୁନାଲ ଚକ୍ରବର୍ତ୍ତୀ କିସିଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ 50 ବର୍ଷ ପୂର୍ତ୍ତି ପୂରଣ ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପୌରପାଳିକାର ନୂତନ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ ଅତିଥି।
ବର୍ତ୍ତମାନ ସରକାର ବିକାଶଶୀଳ ସରକାର, ସାଧାରଣ ଲୋକଙ୍କ ସରକାର। ତେଣୁ ଏ ବିକାଶ ପାଇଁ ପୁରା ତତ୍ପର ଅଛନ୍ତି। ସେଥିପାଇଁ ଆମ ସରକାର ସଦାସର୍ବଦା କାମ କରୁଛି। ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ନଗର ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏବଂ ଆକୁ ବିକାଶ କେମିତି ହେବ ତା ପାଇଁ ରାସ୍ତା ପ୍ରସ୍ତୁତ କରୁଛନ୍ତି।
ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ମନମୁଣ୍ଡା ଥାନା ପୋଲିସ। ବରଗୋଚ୍ଛା ପଞ୍ଚାୟତ ପାଳଝାର ଜଙ୍ଗଲରେ ଚଢ଼ାଉ କରି ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପ୍ରାୟ 62 ଏକର ଜମିରେ 74,758 ହଜାର ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଜିଲ୍ଲାସ୍ତରୀୟ ଗୀତ ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଥିଲେ ପଣ୍ଡିତ ପ୍ରମୋଦ ପଣ୍ଡା। ପୁରୀ ଜିଲ୍ଲା କାକଟପୁର ନିକଟ କଣ୍ଡେଇହାଟଠାରେ ସିପିଆଇ ପକ୍ଷରୁ ରାଜ୍ୟସ୍ତରୀୟ ଜନସେବା ଦଳ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଶିବିର 24 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଏହା 30 ତାରିଖ ଯାଏଁ ଚାଲିବ। ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରଶିକ୍ଷଣ ନେବା ପାଇଁ କ୍ୟାଡରମାନେ ଯୋଗ ଦେଇଛନ୍ତି।
ଦେଶର ବିଭବ ଉପରେ, ଏ ଦେଶରେ ବିବିଧତା ଉପରେ ଏକତା ଥିଲା, ତା ଉପରେ ଆକ୍ରମଣ ଆରମ୍ଭ ହେଉଛି। ଏବଂ ଦେଖିବାକୁ ଗଲେ ଭାରତବର୍ଷର ସମ୍ବିଧାନ ଉପରେ, ଭାରତୀୟତା ଉପରେ ଆକ୍ରମଣ ହେଉଛି ଏବଂ ଏ ସମସ୍ତ ଆକ୍ରମଣ ହେଉଛି ଯେ ଯୁବପିଢ଼ିକୁ ବିଭ୍ରାନ୍ତ କରିବା ପାଇଁ।
ଭାଇଚାରାକୁ ଭାଙ୍ଗିବା ପାଇଁକି ଯୁବକମାନଙ୍କୁ ଯେଉଁ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ତା ବିରୁଦ୍ଧରେ ଆମେ ଚେଷ୍ଟା କରିଛୁ ଯେ ଆମର ଯୁବକମାନଙ୍କୁ ଅନ୍ଧବିଶ୍ୱାସରୁ ମୁକ୍ତ କରିବା ଏବଂ ସମାଜବାଦୀ ଅର୍ଥନୀତିରେ ଯୁବକମାନଙ୍କୁ ଶିକ୍ଷା ଦେବା।
ଯାଜପୁର ଜିଲ୍ଲା ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ବରୀ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳ ସ୍ତରୀୟ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବରୀ ବିଧାୟକ ପ୍ରଥମେ ନିଜର ସକ୍ରିୟ ସଦସ୍ୟତା ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ସଦସ୍ୟତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ନିଶ୍ଚିତ ଭାବରେ ପ୍ରଶାସନ ଯଦି ଏ କଥାକୁ ଗମ୍ଭୀରତା ସହିତ ନ ନିଏ, ୱାନ୍ ସାଇଡ୍ ଆରେଷ୍ଟ କରେ, ଯେଉଁ ଏଫଆଇଆର ଆମେମାନେ ଦେଇଛୁ, ଲୋକମାନେ ଦେଇଛନ୍ତି, ଯେଉଁମାନେ ଆପଣମାନେ ଦେଖେଇଛନ୍ତି, ଆପଣମାନଙ୍କ ଭିଜୁଆଲ ଆମେ ଦେଖିଛୁ, ଯେଉଁମାନେ କିଡ଼ାବାଳି ଧରି ଧର୍ମଶାଳାରୁ ଆସି ଗଣ୍ଡଗୋଳ କରିବା ପାଇଁ ପହଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ଅଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଯୋଗିନୀ ପୀଠ ରାଣୀପୁର ଝରିଆଲଠାରେ ସାମ୍ବାଦିକ ସଂଘ ବଙ୍ଗୋମୁଣ୍ଡାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସମ୍ମାନିତ ଅତିଥି ଭାବରେ ଝରିଆଲ ସରପଞ୍ଚ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲଠାରେ ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଠାରେ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା ଆଉ ମୁଖ୍ୟ ଅତିଥି ଭାବରେ ଆମର କଣ୍ଟାବାଞ୍ଜି ବିଧାୟକ ମଧ୍ୟ ଯୋଗଦାନ କରିଥିଲେ। ଆଉ ରାଣୀପୁର ଝରିଆଲର କିପରି ଆଗାମୀ ଦିନରେ ବିକାଶ ହେବ, ସେ ଉପରେ ଗୁରୁତ୍ୱାରୋପ ଦିଆଯାଇଥିଲା।
ବେଗୁନିଆ ଜନକଲ୍ୟାଣ ପ୍ରତିଷ୍ଠାନର ଚତୁର୍ଥ ବାର୍ଷିକୋତ୍ସବ ସ୍ଥାନୀୟ ପୁଷ୍ପଲା ହନୁମାନ ବାଟିକା ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଜନସାଧାରଣ ଯୋଗ ଦେଇଥିଲେ। ବେଗୁନିଆ ଅଞ୍ଚଳରେ ଜନକଲ୍ୟାଣ ପ୍ରତିଷ୍ଠାନ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ନେଇ ବୈଠକରେ ମତ ପ୍ରକାଶ ପାଇଛି। ବେଗୁନିଆ ସରଧାପୁର ସ୍ଥିତ ସାଇବାବା ମନ୍ଦିରର ତୃତୀୟ ବାର୍ଷିକୋତ୍ସବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ସାଇ ଭକ୍ତ ବାଘମାରୀ କଲେଜଠାରୁ ସାଇବାବାଙ୍କ ବିମାନ ଶୋଭାଯାତ୍ରା କରାଇବା ପରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଭଜନ ସମାରୋହ କରାଯାଇଥିଲା। ରେଢ଼ାଖୋଲ ଭୀମଭୋଇ କଲେଜରେ ନ୍ୟାକ୍ ଟିମ୍ ଓ ଜାତୀୟ ଶିକ୍ଷାନୀତିକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା ହେବା ସହ ଆସନ୍ତା ଡିସେମ୍ବର 9 ଓ 10 ତାରିଖରେ କଲେଜ ପରିଦର୍ଶନରେ ଆସୁଥିବା ନ୍ୟାକ୍ ଟିମ୍ ପାଇଁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଶିକ୍ଷାଶ୍ରମରୁ ନାବାଳିକା ଫେରାର। କଟକ ଜିଲ୍ଲା ସତ୍ୟଭାମାପୁରରେ ଅଭାବନୀୟ ଘଟଣା। 4 ଦିନ ପୂର୍ବରୁ ସାଲେପୁର ଥାନା ଓ ନିଶ୍ଚିତକୋଇଲି ଥାନା କେସ୍କୁ ଆଧାର କରି ଦୁଇ ଥାନା 2 ଜଣ ନାବାଳିକାଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରି ସତ୍ୟଭାମାପୁର ବାଳିକା ଶିକ୍ଷାଶ୍ରମରେ ରଖିଥିଲେ। ସେଠାରେ ଦୁଇ ନାବାଳିକା ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ସୁଧାର ପିଲାମାନେ ଘରେ ରହୁଛନ୍ତି, କିନ୍ତୁ ଏ ଯେଉଁ ଅସ୍ୱାଭାବିକ ପିଲା ସବୁ ଆସୁଛନ୍ତି, ୟା ଭିତରେ ପିଲାଙ୍କ ଭିତରେ ରହିବାକୁ ଆମକୁ ଭାରି ଅସୁବିଧା ହେଉଛି ଆଉ ପିଲାମାନେ ବି ତାଙ୍କ ଉପରେ ପ୍ରଭାବିତ ହେଉଛନ୍ତି। ତେଣୁ ଇଏ ପିଲାମାନେ ଆସିକି ଏଠି ଅଲଗା ଜାଗାରେ ନ ରଖି ଏଠି ରଖୁଛନ୍ତି, ତେଣୁ ଆମେ ତା ଦେହରେ ଭାରି ଅସୁବିଧାର ଭାରି ସମ୍ମୁଖୀନ ହେଉଛୁ।
ନାଇଁ, କିଏ ନେଇଯିବା କଥା ତ ଆମେ ଏପର୍ଯ୍ୟନ୍ତ ଇଏ କରିନୁ। ସେ ଯାହା ଆଗରୁ ଯେଉଁ ପିଲା ସାଙ୍ଗରେ ତାର ଟିକେ ଭଲ ପାଇବା ସମ୍ପର୍କ ଥିଲା, କଲେଜରେ ଇଏ ଥିଲା, ସେ ବିଷୟରେ ସନ୍ଦେହରେ ତାକୁ ଅଣାଯାଇଛି। ତାପରେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ବାରିପଦା ଗୁଜୁରୀ ମାର୍କେଟଠାରେ ନୂତନ କାଳୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଗୁଜୁରୀ ମାର୍କେଟଠାରେ ଦୀର୍ଘ 150 ବର୍ଷ ଧରି କାଳୀପୂଜା ଅନୁଷ୍ଠିତ ହୋଇଆସୁଛି। ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେଉଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅନେକ ଲୋକଙ୍କର ସ୍ୱପ୍ନ ଏବଂ ଅନେକ ଲୋକଙ୍କର ଚିନ୍ତା ଥିଲା କେମିତି ମାର୍କେଟରେ କାଳୀ ମନ୍ଦିର ହେବ, ଆଉ ଏ ମନ୍ଦିର ହେଇପାରିଛି। ମାର୍କେଟ ଲୋକ ଏବଂ ବାରିପଦା ସହର ସମସ୍ତଙ୍କର ଆଶୀର୍ବାଦ, ମା କାଳୀଙ୍କର ଗୋଟେ ଭାବନା ରହିଛି, ଆଶୀର୍ବାଦ ରହିଛି, ଯାହାଫଳରେ ଏ ଜିନିଷ ହେଇପାରିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ସାଧାରଣ ଅଭିଯୋଗ ବିଭାଗ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ପେନ୍ସନ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଭିଯୋଗ ଉପରେ ଆଲୋଚନା କରାଯାଇଛି।
7 ବର୍ଷ ହେଇଗଲାଣି ଆମେ ଇପିଏଫ୍ ପେନ୍ସନ ଆସୋସିଏସନ କରିକି ପ୍ରାଇମ ମିନିଷ୍ଟରଙ୍କୁ ଆମେ କପି ଦେଉଛେ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆମର ପ୍ରଥମ ଦାବି ହେଉଛି ସର୍ବନିମ୍ନ 9000 ଟଙ୍କା ପେନସନ ସହିତ ମହଙ୍ଗା ଭତ୍ତା ଆଉ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପେନସନ ଆଉ ଆୟୁଷ୍ମାନ ଭାରତ ଯୋଜନାରେ ଆମକୁ ସାମିଲ କରିବା।
ବ୍ରହ୍ମପୁର ଲୋଚପଡ଼ାସ୍ଥିତ ଶ୍ରୀ ଗଙ୍ଗାଧରେଶ୍ୱର ମନ୍ଦିର ପରିସରରେ ମହୁରୀ ତାଲୁକା ବିଶ୍ୱକର୍ମା ସମିତିର ପଞ୍ଚମ ମହାଅଧିବେଶନ ଓ ନିର୍ବାଚନ ଅନୁଷ୍ଠିତ। ଏଥିରେ ମହୁରୀ ତାଲୁକାର ସଭାପତି ଭାବରେ ତ୍ରିପତି ମହାରଣା, ଉପସଭାପତି ଗଙ୍ଗାଧର ମହାରଣା, ସାଧାରଣ ସମ୍ପାଦକ ଭାବରେ ଶ୍ରୀ ମହେଶ୍ୱର ମହାରଣା ନିର୍ବାଚିତ ହୋଇଛନ୍ତି।
ପାରିତ ହେଲା ଯେ ପୁରୁଣା କମିଟି ଯେଉଁ ତ୍ରିପତି ମହାରଣା, ମହେଶ୍ୱର ମହାରଣା, ସମସ୍ତ ଯେଉଁ ପୁରୁଣା କମିଟି ଯେଉଁ ଥିଲେ, ସେ କମିଟି ସବୁ ଭଲ ଭଲ କାମ କରୁଛନ୍ତି। ସେଥିପାଇଁ ବହୁମତରେ ସେ ପ୍ରସ୍ତାବ ପାରିତ ହେଲା ଆଉ ସେଇ କମିଟି ହିଁ ଆଗାମୀ 5 ବର୍ଷ ପାଇଁ ପୁଣି ଆଉଥରେ ସେ କମିଟି ପରିଚାଳିତ ହେବ।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା। ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲରେ ଭର୍ତ୍ତି କରାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ତୋଲ ପଞ୍ଚାୟତ ଏକୁଲ ଗାଁରେ। ଏକୁଲ ଗାଁର ଦୁଲଣୀ ଦେହୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ପରିବାର ଲୋକେ। ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଆସିପାରିନଥିଲା ଆମ୍ବୁଲାନ୍ସ।
ଆମେ ଏକୁଲ ଯାଇଥିଲୁ ଆଉ ସେଠି ରାସ୍ତା ବହୁତ ଖରାପ ଥିବାରୁ ନାଳ ଇଏ ଡେଇଁ ଡୁଆଁକି ଗଲୁ। ତାପରେ ଗାଡ଼ି ଆଗକୁ ଯାଇପାରିଲା ନାହିଁ। ଯେତିକି ବାଟ ଗଲା ସେଠି ଗାଡ଼ି ରଖି ଷ୍ଟ୍ରେଚରରେ ଆମେ ପେସେଣ୍ଟକୁ ଧରିକି ଆସି କାମାକ୍ଷାନଗର ଏସ୍ଟିଏଚ୍ରେ ଛାଡ଼ିଲୁ।
ମୋ ମା ଯେତେବେଳେ ମାନେ ରୋଗରେ ପଡ଼ିଛନ୍ତି, 108କୁ କଲ୍ କରିବାରୁ 108 ଗଲା। 2-3 କିଲୋମିଟର ମୋ ମାଆକୁ ବୋହିକି ବୋହି ଆଣିଲୁ ବହୁତ କଦର୍ଯ୍ୟରେ, ବିଲ ହୁଡ଼ାରେ ଆଉ ପାହାଡ଼ରେ, ମାନେ ନଦୀ ନାଳ ଡେଗେଇକିରି ବୋହିକି ଯେତେବେଳେ ଆଣିଲୁ, ଆମକୁ ବହୁତ ମାନେ ବାଧିଲା ନ ରାସ୍ତା ହେବାରୁ।
ଭଦ୍ରକ ବ୍ଲକ କାଉପୁର ହାଇସ୍କୁଲ ପରିସରରେ 36ତମ ରାଜ୍ୟସ୍ତରୀୟ ଟେନିକଏଟ୍ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାରେ 16ଟି ଜିଲ୍ଲାରୁ 246 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଥିଲେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ। ଯାଜପୁର ଜିଲ୍ଲା ଧାନମଣ୍ଡଳ ପଡ଼ିଆରେ ଚାଲିଥିବା ଦଶମ ବାର୍ଷିକ ଗୁରୁ ରବିନାରାୟଣ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ଖେଳରେ ଖୋର୍ଦ୍ଧାର ଅଟ୍ରି କ୍ରିକେଟ କ୍ଲବ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଟ୍ରଫି ପ୍ରଦାନ କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ କାରଖାନା ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ସମେତ ବିଭିନ୍ନ ଦାବି ନେଇ ନୀଳାଚଳ ବିସ୍ଥାପିତ ପରିବାର ପକ୍ଷରୁ ବିକ୍ଷୋଭ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କାରଖାନାଠାରୁ 500 ମିଟର ଦୂରତା ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, 2 ତହସିଲଦାର, 2 ବିଡିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଥାନା ଅଧିକାରୀଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ପାଇଁ ଉଠିଲା ଦାବି। କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ତରଫରୁ ଦାବି ଉଠାଇବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ସଭାପତି ବିଭୁ ପ୍ରସାଦ ଜେନା। ସରକାର ଦାବି ନ ମାନିଲେ ବିଧାନସଭା ଅଚଳ କରିବାକୁ ଚେତାବନୀ ଦିଆଯାଇଛି।
ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଦାବି, ଯଦି ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଦାବି ନ କରନ୍ତି ତାହେଲେ ଛାତ୍ର କଂଗ୍ରେସ, ପଟ୍ଟାମୁଣ୍ଡେଇ ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ମଧ୍ୟ ଆର ଦୃଢ଼ ବିରୋଧ କରିବ ଏବଂ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ଆମେ ଯାଉଛୁ। 26ରୁ 30 ତାରିଖ ଭିତରେ ଆମେ ଦିନ ଧାର୍ଯ୍ୟ କରିବୁ, ଧାର୍ଯ୍ୟ କରିକି ଆପଣଙ୍କୁ ଜଣେଇବୁ। ଯଦି ସବ୍ ଡିଭିଜନ ଦାବି ନ ହୁଏ ତାହେଲେ ଆଗାମୀ ଦିନରେ ସରକାରଙ୍କ କୌଣସି ମନ୍ତ୍ରୀ ଏବଂ ଏମଏଲଏ ପଟ୍ଟାମୁଣ୍ଡେଇ ଗସ୍ତ କରିବାକୁ ଭୟ କରିବେ, ତାଙ୍କୁ ଆମେ ଅଣ୍ଡାରେ ସ୍ୱାଗତ କରିବୁ।
ଧାରଣାରେ ଦିବ୍ୟାଙ୍ଗ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଦିବ୍ୟାଙ୍ଗମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦିବ୍ୟାଙ୍ଗଙ୍କ ନିମନ୍ତେ ଭତ୍ତା, 35 କେଜି ଚାଉଳ ସହ ବ୍ୟାଟେରୀ ଚାଳିତ 3 ଚକିଆ ଗାଡ଼ି ପ୍ରଦାନ ପାଇଁ ଦାବି କରି ଧାରଣା ଦିଆଯାଇଛି।
ମାନେ ଆସିକରି ଆଜି କଲେକ୍ଟର ଅଫିସ ଦୁଆର ମୁହଁରେ କାନ୍ଦୁଛନ୍ତି ଆଜ୍ଞା। ଦେଖନ୍ତୁ, ତାଙ୍କ ଆଖିରେ ଲୁହ ବି ବାହାରୁଛି। ଯାହାର ବର୍ତ୍ତମାନ ପାଇଁ ଜାଗା ନାହିଁ, ଭୂମିହୀନ, ସେମାନେ କିଛି ଜାଗା ବର୍ତ୍ତମାନ ପାଇଁ ଦିଅନ୍ତୁ। ଏବେ କ'ଣ ଆଜ୍ଞା ଶୁଣିବାକୁ ମିଳିଲାଣି, ଗୋଟେ ଭଉଣୀ କହୁଥିଲେ ଯେ ଆମର ଜାଗା ପାଇଁ ଇଏ ଆମର RI ମାଗୁଛନ୍ତି ଲକ୍ଷେ ଟଙ୍କା। ଆଜ୍ଞା, ସେ ତ ବର୍ତ୍ତମାନ ଭିନ୍ନକ୍ଷମ, ଆଉ ସିଏ ଲକ୍ଷେ ଟଙ୍କା ଆଣିବ ଦେବ କେଉଁଠି, ଜାଗା ପାଇବ କେମିତି?
ଯେଉଁ ଦିବ୍ୟାଙ୍ଗ ଅଛନ୍ତି ତାଙ୍କର ତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଫ୍ ସୋସିଆଲ ଜଷ୍ଟିସ୍, ତା ଦେହରେ ଆମର ଅନଲାଇନ୍ ସିଷ୍ଟମରେ ଏଇଟା କରାଯାଏ। ଯଦି ସେମିତି କୌଣସି ଅଫଲାଇନ୍ ଦେବାର ପ୍ରକ୍ରିୟା ଆଉ ଆମେ ଫଲୋ କରୁନାହୁଁ, but to best of my knowledge, but definitely ଯଦି କୌଣସି ଜାଲ ଦସ୍ତଖତରେ କିଛି ରାକେଟ୍ ଚାଲିଥିବ, ଡେଫିନେଟଲି ତାର ପର୍ଦ୍ଦାଫାଶ କରାଯିବ।
ପୁରୀରେ ଜିଲ୍ଲାସ୍ତରୀୟ ପୋଷ୍ୟ ସନ୍ତାନ ସଚେତନତା ରଥ ଉଦ୍ଘାଟିତ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି। ଏହି ରଥ ପ୍ରତି ଗାଁକୁ ଗାଁ ବୁଲି ଶିଶୁମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପିଛୁଲି ଗାଁରେ ଉଦ୍ଯାପିତ ହୋଇଛି କୋଠିଶାଳ ପୂଜା। 3 ଦିନ ଧରି ପୂଜା ଚାଲିଥିଲା। ସ୍ଥାନୀୟ ଲୋକେ, ଯୁବକ ସଂଘ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ପୂଜା କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହୋଇଛି।
ଯାତ୍ରା ଆରମ୍ଭ 50-60 ବର୍ଷ ହେଲା ପାର୍ଟି ରାମାୟଣ ପ୍ରତିବର୍ଷ ଲାଗିଥାଏ।
ଗୋଟେ ମାସ ଆଗରୁ ଆଣୁ, ଗୋଟେ ତାଙ୍କର ଚିତ୍ର କାଟି ତାଙ୍କରି ପୂଜା କରୁ। ଆଉ 7 ଦିନ ଥିବ ତାଙ୍କର ଗଜା ପଡ଼ିବ। ତାପରେ ଗୋଟେ ଦିନ ଥିବ ଗାଁ ପରିବେଷଣ କରି ଆମର ଏଇ ଯାତ୍ରା ଆରମ୍ଭ ହେବ।
ପୁରୀ ଏସିଏସ୍ କଲେଜ ସମ୍ମୁଖରେ ଜିଲ୍ଲା ଛାତ୍ର ବିଜେଡି ପକ୍ଷରୁ ନୂତନ ସଭ୍ୟ ସଂଗ୍ରହ କର୍ମଶାଳା ଉଦ୍ଘାଟିତ ହୋଇଛି। ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଜୟକୃଷ୍ଣ ଦାସ ମହାପାତ୍ର, ରାଜ୍ୟ ଛାତ୍ର ବିଜେଡି ଉପସଭାପତି ନାରାୟଣ ପ୍ରସାଦ ସିଂ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ବିଜେଡିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହି ଶିବିରର ଆୟୋଜନ କରାଯାଇଛି।
ଚନ୍ଦ୍ରଶେଖର ମହାବିଦ୍ୟାଳୟ ପାଖରୁ ପିଲାମାନଙ୍କର ଉତ୍ସାହ ଏବଂ ପିଲାମାନଙ୍କର ଆଗାମୀ ଦିନରେ ସଂଗଠିତ ହୋଇ କାର୍ଯ୍ୟ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁ ଆଗ୍ରହ, ସେଇଟା ଆଜି ସଭ୍ୟ ସଂଗ୍ରହର ପ୍ରଥମ ଶୁଭାରମ୍ଭ କରାଗଲା।
ଯେଉଁମାନେ ଯୁବପିଢ଼ି ନୂତନ ଭୋଟ ଦେବେ, ଯେଉଁମାନେ ନୂଆ ନୂଆ ଆସିଛନ୍ତି, ସେମାନେ ଯୁବପିଢ଼ିକି ଏହା ଏକ ଗୋଟେ ଆଜି ଗୋଟେ ଭଲ ଲାଗିଲା ଆମକୁ। ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଦେଖନ୍ତୁ, ଆମର ଅଛନ୍ତି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ଯେଉଁ ନେତୃତ୍ୱରେ ଆଜି ଆମେ ଯେଉଁ କଲେକ୍ସନ୍ କରିବାକୁ ଯାଉଛୁ ମେମ୍ବରସିପ୍, ପିଲା ଆଜି ତାଙ୍କ ସୋ ମୋଟରେ ଆସି ତାଙ୍କ ମତ ପ୍ରକାଶ କରୁଛନ୍ତି।
ସତ୍ୟସାଇ ଭଜନ ମଣ୍ଡଳୀ ଚରମ୍ପା ପକ୍ଷରୁ ସତ୍ୟସାଇ ବାବାଙ୍କ 99ତମ ଜୟନ୍ତୀ ଉତ୍ସବ ଦିବସବ୍ୟାପୀ ପାଳନ ହୋଇଛି। ଭଜନ ମଣ୍ଡଳୀର ମୁଖ୍ୟ ଆବାହକ ଡାକ୍ତର ଭଗବାନ ଚନ୍ଦ୍ର ପରିଡ଼ାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳେ ମଙ୍ଗଳ ଆଳତୀ, ନଗର ସଂକୀର୍ତ୍ତନ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ 15 ଜଣ ଦିବ୍ୟାଙ୍ଗଙ୍କୁ ସହାୟତା ପ୍ରଦାନ କରାଯାଇଥିଲା।
ଭିନ୍ନକ୍ଷମମାନଙ୍କୁ ଆବଶ୍ୟକ ଉପକରଣ ବଣ୍ଟନ କରାଗଲା। 9 ଜଣ କୃତ୍ରିମ ଅଙ୍ଗ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଟୋଟାଲି 15 ଜଣ ଭିନ୍ନକ୍ଷମକୁ ଉପକରଣ ବାଣ୍ଟିବା ସହିତ ଆମର 60 ଜଣ ଭିନ୍ନକ୍ଷମ ମାନସିକ ଅନଗ୍ରସର ପିଲାମାନଙ୍କୁ ଶୀତବସ୍ତ୍ର ଆମର ପୂଜ୍ୟ ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ବଣ୍ଟନ କରିଥିଲେ।
ଆଜି ଭଦ୍ରକ ସମିତି ଅଣ୍ଡରରେ ଆମର ଯେଉଁ ଚରମ୍ପା ଭଜନ ମଣ୍ଡଳୀ ଅଛି, ଏଇଠି ଆମେ ଦିବ୍ୟାଙ୍ଗଜନମାନଙ୍କ ସେବା କରିବାର ସୁଯୋଗ ପାଇଛୁ। ଭଗବାନଙ୍କର 100ତମ ଜନ୍ମଦିନ ପାଇଁ ସତ୍ୟସାଇ ସେବା ସଂଗଠନ ସର୍ବଭାରତୀୟ ସ୍ତରରେ ଦିବ୍ୟାଙ୍ଗଜନ ସେବା ନାମରେ ଗୋଟେ ସେବା ଆମେ ନେଇଛୁ ହାତକୁ।
କନ୍ଧମାଳ ଜିଲ୍ଲା ସଦର ମହକୁମାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ। ଏହି ଅବସରରେ ସତ୍ସଙ୍ଗ ଶ୍ରୀମନ୍ଦିର ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଏବଂ ଷଷ୍ଠ ବାର୍ଷିକ ଉତ୍ସବ ଆଡମ୍ବରରେ ପାଳିତ ହୋଇଛି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ କୋଶଳୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। କୋଶଳୀ ଚଳଚ୍ଚିତ୍ର ଶତ୍ରୁର ଗୀତିକାର କପିଲେଶ୍ୱର ଖମାରୀ ଓ କଣ୍ଠଶିଳ୍ପୀ ମାଧବ ଦାସଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିବା ପରେ ଉଭୟଙ୍କୁ ସମ୍ମାନିତ କରାଯାଇଛି।
ସାମ୍ବାଦିକ ସମ୍ମିଳନୀ କରବାର ପ୍ରଥମ ଉଦ୍ଦେଶ୍ୟ ହେଲା କେମିତି ଆମର ପଶ୍ଚିମାଞ୍ଚଳର ବଲାଙ୍ଗୀରର ସିନେ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ତଥା ଓଡ଼ିଶାର, ସମଗ୍ର ଓଡ଼ିଶାର ସିନେ ଶିଳ୍ପ କେମିତି ଆଗକୁ ବଢ଼ିବ, ତା ବିଷୟରେ ମିଡ଼ିଆ ବନ୍ଧୁମାନଙ୍କ ସହିତ ଟିକେ ଆଲୋଚନା କରିବାର ଉଦ୍ଦେଶ୍ୟରେ।
ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ପକ୍ଷରୁ କଟକସ୍ଥିତ ତୁଳସୀପୁରରେ ଟାଇକୋଣ୍ଡୋ ବେଲ୍ଟ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାରେ 4 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସେମାନଙ୍କ ପ୍ରଦର୍ଶନୀ ଅନୁଯାୟୀ ବେଲ୍ଟ ପ୍ରଦାନ କରାଯାଇଥିଲା।
ଦଶମ colour belt taekwondo examination Shiva taekwondo academy ମାଧ୍ୟମରେ ଆଜି ଏଠାରେ ହେଉଛି ତୁଳସୀପୁରରେ। ଏଥିରେ 50ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ କଲର ବେଲ୍ଟରେ ପରୀକ୍ଷା ଦେଉଛନ୍ତି। ଏହାର ମୁଖ୍ୟ ପ୍ରଶିକ୍ଷକ ଆମର ଅଭିଷେକ ସାହୁ, ଯିଏକି କଟକରେ ସାଇ କୋଚ୍, ସ୍ପୋର୍ଟସ ଅଥରିଟି ଇଣ୍ଡିଆ ଦ୍ୱାରା ସେ ପୁରା ଏକଦମ ଇଏ ପ୍ରାପ୍ତ, ସାର୍ଟିଫିକେଟ୍ ପ୍ରାପ୍ତ କୋଚ୍। ସେ ବହୁତ ଦିନ ଶିଖିଲେଣି। ଏଠାରେ ପିଲା, ଏଇ ଏକାଡେମୀର ପିଲାମାନେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ପିଲା ନ୍ୟାସନାଲ୍ ମେଡ଼ାଲ ନେଲେଣି।
ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଥିଲେ। ବିଧାନସଭାର ଶୀତ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରରେ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 company CRPF, 2 unit special tactical unit, 4 platoon SOG, dog squad, bomb squad. ସାଦା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ରହିବେ। ଆରମ୍ଭ ହେଲା ସଂସଦ ଶୀତ ଅଧିବେଶନ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଅନେକ ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆ ସାଂସଦମାନେ ନୂଆ ଆଶା ନେଇ କାମ କରିବାକୁ ଆସିଛନ୍ତି। ସବୁ ସାଂସଦ ଚର୍ଚ୍ଚାରେ ଭାଗ ନିଅନ୍ତୁ। ସଂସଦରେ ସୁସ୍ଥ ଓ ଗଠନମୂଳକ ଆଲୋଚନା ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଡିଜି କନଫରେନ୍ସରେ ଯୋଗଦେଇ 3 ଦିନ ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ। 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29, 30 ଏବଂ ଡିସେମ୍ବର 1ରେ ଓଡ଼ିଶାରେ ହେବାକୁ ଥିବା ଡିଜି କନଫରେନ୍ସରେ ଯୋଗଦେବେ। ଶେଷ ଯାଏଁ ନିଜେ କନଫରେନ୍ସରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଓରେରା ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ। ପଦ ଛାଡ଼ିବା ପୂର୍ବରୁ 3 ମାସର ନୋଟିସ୍ ଦେଇଛନ୍ତି। ରେରା ଆଇନ 2016 ଅନୁସାରେ ନୋଟିସ୍ ଦେଇଛନ୍ତି ସିଦ୍ଧାନ୍ତ ଦାସ। 2020 ଜୁଲାଇ ମାସରେ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 5 ବର୍ଷ ପାଇଁ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 2025 ଜୁଲାଇ ଯାଏଁ ତାଙ୍କ କାର୍ଯ୍ୟକାଳ ରହିଥିଲା। ଏସ୍ଡିଜେଏମ୍ କୋର୍ଟରେ ରିମାଣ୍ଡରେ ହାଜର ହେଲେ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ। 3ଟି ମାମଲାରେ ଧର୍ତ୍ତବ୍ୟତାର ଅବଗତି ନିମନ୍ତେ ଅଭିଯୁକ୍ତଙ୍କୁ କୋର୍ଟ ଅଣାଗଲା। ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଭବଙ୍କ ବିରୋଧରେ ପୃଥକ ପୃଥକ 4ଟି ମାମଲା ରୁଜୁ ହୋଇଥିଲା। ଗୋଟିଏ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ଭବ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା କୁଡାଲୋଇ ଗଙ୍ଗାପଡ଼ାରେ ଘଟିଛି ଘଟଣା। ମୃତକ ହେଲେ ସୁନୀଲ ମୁଣ୍ଡା। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଗତକାଲି କୌଣସି କଥାକୁ ନେଇ ସୁନୀଲ ଓ ସୁଶୀଲ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସୁଶୀଲ ଏକ ଟାଙ୍ଗିଆରେ ସୁନୀଲଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। କାଳ ହେଲା ଗୁଗଲ ମ୍ୟାପ୍ର ବ୍ୟବହାର, ଚାଲିଗଲା 3 ଜୀବନ। ଗୁଗଲ ମ୍ୟାପ୍ ଦେଖି ଯିବାବେଳେ ବ୍ରିଜ୍ରୁ ଖସି ପଡ଼ିଲା କାର୍, 3 ଜଣଙ୍କ ଜୀବନ ଚାଲିଗଲା। ଶନିବାର ରାତିରେ ଉତ୍ତରପ୍ରଦେଶ ଫରିଦପୁରରେ ଘଟିଛି ଏହି ଦୁର୍ଘଟଣା। 3 ଜଣ ଯୁବକ ଦାତାଗଞ୍ଜରୁ ଭାୟା ଖାଲପୁର ଦେଇ ଫରିଦପୁର ଯିବାବେଳେ ତାଙ୍କ କାର୍ ଏକ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ମୃତ 3 ଜଣଙ୍କ ଘର ଫାରୁକାବାଦରେ। ଚୀନର ବିଧ୍ୱଂସକାରୀ ଅସ୍ତ୍ର ଫିଲ୍ମ ଷ୍ଟାର ୱାରର ଡେଥ୍ ଷ୍ଟାରରୁ ପ୍ରେରିତ ହୋଇ ବିମ୍ ୱେପନ୍ ହତିଆର ତିଆରି କରିଛି ଡ୍ରାଗନ। ଭାରୀ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଧ୍ୱଂସ ରଚିପାରେ ଚୀନର ଏହି ସୁପର ପାୱାରଫୁଲ ହତିଆର। ଚୀନର ବୈଜ୍ଞାନିକ ଦାବି କରିଛନ୍ତି, ଏହି ଅସ୍ତ୍ର ହାଇ ପାୱାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କିରଣକୁ ଏକାଠି କରି ନୂଆ ମାଇକ୍ରୋୱେଭ୍ କିରଣ ତିଆରି କରିପାରିବ। ପର୍ଥ ଟେଷ୍ଟରେ ଜିତିଲା ଭାରତ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ୍ ରହିଥିଲା। ଅଷ୍ଟ୍ରେଲିଆ ଦଳ 238 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ପ୍ରଥମ ଇନିଂସ ବ୍ୟାଟିଂରେ ବ୍ୟାକଫୁଟ୍ରେ ଥିବା ଭାରତ ଅଧିନାୟକ ବୁମରାଙ୍କ ବୋଲିଂ ଯୋଗୁଁ କମ୍ବ୍ୟାକ୍ କରିଥିଲା। 104 ରନ୍ରେ ସମାପ୍ତ ହୋଇଥିଲା ଅଷ୍ଟ୍ରେଲିଆର ପ୍ରଥମ ଇନିଂସ।